ଯାଜପୁର ବରି ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦାରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ବନ୍ଧୁ ମିଳନ ଓ ଆଲୋଚନା ଚକ୍ର। ଉକ୍ତ ଆଲୋଚନା ଚକ୍ରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଛାତ୍ର ବୃତ୍ତି ପ୍ରଦାନ, ବିଧବାମାନଙ୍କୁ ଭତ୍ତା ପ୍ରଦାନ, ମାଦ୍ରାସ ଶିକ୍ଷକଙ୍କୁ ଦରମା ପ୍ରଦାନ, ହଜ ଯାତ୍ରୀଙ୍କୁ ଭୁବନେଶ୍ୱରରେ ଟ୍ରେନିଂ ନେବା ପାଇଁ ଏକ ସେଣ୍ଟର, 60 ବର୍ଷର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ, ବ୍ରହ୍ମବରଦା ଅଞ୍ଚଳର ପ୍ରତ୍ୟେକ ସାହିକୁ ରାସ୍ତାଘାଟ ମରାମତି ପାଇଁ ସମସ୍ତ ସୁବିଧା କରାଯିବା ପାଇଁ ଏହି ସଂଖ୍ୟାଲଘୁର ବିଶିଷ୍ଟ ବ୍ୟକ୍ତି ଦାବି କରିଥିଲେ।
ଆଜି ଯେଉଁ ପ୍ରୋଗ୍ରାମଟି ଆମର ହେଲା, ଆମର ମହେଶ୍ୱରପୁର ବ୍ରହ୍ମବରଦା ହେଉଛି ଆମର ଭାଇଚାରା ସହର। ତ ଏଠି ହିନ୍ଦୁ ମୁସଲିମ ସବୁବେଳେ ଭାଇ ଭାଇ ଭଳିଆ ଚଳି ଆସିଛନ୍ତି। ଆମ ଭିତରେ କେବେ କଳି ଝଗଡ଼ା କିଛି ବି ନାହିଁ। ଆପଣ ବି ଜାଣିଛନ୍ତି, ଆମ ପଞ୍ଚାୟତରେ ଦୁଇ ଦୁଇ ଥର ଏଇ ଯେଉଁ ଆମର ଇସ୍ତମା ହେଇସାରିଛି। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରେ, ମୁଁ ଏଇ ଜାଗାରେ ସରପଞ୍ଚ ହେଇଛି ବୋଲି। ନିଶ୍ଚିନ୍ତ ଭାବରେ ସେମାନେ ଯାହା ଦାବି ରଖିଛନ୍ତି, ଆମର ଉପସ୍ଥିତ ଥିଲେ ମୁନା ଭାଇ, ଆମର ଶର୍ମିଷ୍ଠା ଅପା, ସେ ଦାବି ସବୁରେ ପୂରଣ ହେବ ବୋଲି ମୋର ଆଶା ଅଛି। ସେମାନେ ନିହାତି ଭାବରେ ଦାବି ପୂରଣ କରିବେ ବୋଲି ମୁଁ ବିଶ୍ୱାସ ରଖୁଛି।
ଆଜିର ଏହି ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁ ମିଳନରେ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବ୍ରହ୍ମବରାଦ ଅଞ୍ଚଳରେ କିପରି ଭାଇଚାରା ଓ ମୁସଲମାନ ସମ୍ପ୍ରଦାୟର ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତ ବକ୍ତାମାନେ ଶତଚେଷ୍ଟା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।